ମୋବାଇଲ ଫୋନ୍ ଭାଇବ୍ରେସନ୍ ସାଙ୍ଗକୁ ଆଲର୍ଟ ସାଉଣ୍ଡ। ଦିନ ପ୍ରାୟ 11:30 ବେଳେ ହଠାତ୍ ନିଜ ନିଜ ମୋବାଇଲରେ ଏମିତି ଶବ୍ଦ ଶୁଣିଥିଲେ ଉପଭୋକ୍ତା। ଫୋନ୍ ଦେଖିଲା ବେଳକୁ ସ୍କ୍ରିନ୍ରେ ଥିଲା ଏମର୍ଜେନ୍ସି ଆଲର୍ଟ ମେସେଜ। ନିଜ ଫୋନ୍ରେ ଏମିତି ମେସେଜ ଦେଖି ଲୋକମାନେ ଛାନିଆ। ମେସେଜ ପଢ଼ିବା ପୂର୍ବରୁ ଅନେକ ଏହାକୁ ସାଇବର ଠକ ବା ହ୍ୟାକରଙ୍କ କାରନାମା ବୋଲି ମଧ୍ୟ ଧରି ନେଇଥିଲେ। କିନ୍ତୁ ମେସେଜ ପଢ଼ିଲା ପରେ ଆଶ୍ୱସ୍ତି ମିଳିଥିଲା। ଆଜି ସାରା ରାଜ୍ୟରେ ଲୋକଙ୍କ ମୋବାଇଲ ଫୋନ୍କୁ ଆସିଛି ଏମିତି ଆଲର୍ଟ ମେସେଜ, ଯେଉଁଥିରେ ଲେଖାଥିଲା ଏହା ଏକ ପରୀକ୍ଷାମୂଳକ ମେସେଜ, ଯାହାକି କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ଜରିଆରେ ପଠାଯାଇଛି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କ ନିରାପତ୍ତା ପାଇଁ ଆଗୁଆ ସତର୍କ ସୂଚନା ଯୋଗାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ପକ୍ଷରୁ ଦେଶବ୍ୟାପୀ ଏହି ଏମର୍ଜେନ୍ସି ଆଲର୍ଟର ପରୀକ୍ଷା ପାଇଁ ଏହାକୁ ପଠାଯାଇଛି।
ଆମ ଘରର ଚାରି ଜଣଙ୍କର mobile at a time ring ହେଲା, ଭାଇବ୍ରେସନ୍ ହେଲା। ରିଙ୍ଗ ତ ହେଇନି, ଭାଇବ୍ରେସନ୍ ହେଲା। ସେ ମେସେଜ ଦେଖିଲା ପରେ ଆମେ ପ୍ରଥମେ ତ ଭୟଭୀତ ହେଲୁ, କାରଣ ବର୍ତ୍ତମାନ ଯୁଗରେ ଯେଉଁଭଳି ଭାବରେ ଖବର ସବୁ ଆସୁଛି, ପେପର ଓ ଗଣମାଧ୍ୟମରେ ଯେଉଁଭଳି ଜିନିଷ ଆସୁଛି, ହ୍ୟାକ୍ ହେବାଟା, ଆକାଉଣ୍ଟ ଖାଲି ହେଇଯିବାଟା ଡର ଲାଗିଲା। କିନ୍ତୁ ମେସେଜ ପଢ଼ିଲା ପରେ ଟିକେ ଆଶ୍ୱାସନା ଲାଗିଲା, ଯେଉଁ ଶବ୍ଦ ବ୍ୟବହାର କରାଯାଇଛି।
आप अपने मोबाइल को रखे हुए हैं पॉकेट में या कहीं पर, तो आप कैसे देखेंगे अगर सिंपल अगर एसएमएस आता है तो? इसलिए सायरन की आवाज़ के साथ ये आ रहा है ताकि आपको ये पता चले कुछ मैसेज अलर्ट के लिए आपको आ रहा है, ताकि आप अलर्ट हो जाए। इसमें अभी हम लोग देख रहे हैं क्या क्या खामियां हैं, उसको अगर हम जब दूर कर लेते हैं तो हमें बहुत ही जल्द इसे हम पूरा पैन उड़ीसा, एक्चुअली पूरे भारत में होना है, उसके तहत पैन उड़ीसा में भी ये चालू हो जाएगा।
ଏବେ ପ୍ରଶ୍ନ ଉଠୁଛି, କ'ଣ ଏହି ଆଲର୍ଟ, କ'ଣ ଏହାର ଫାଇଦା? ଏନେଇ ଟେଲିକମ୍ୟୁନିକେସନ ବିଭାଗ କହିଛି, ବିପର୍ଯ୍ୟୟ ତଥା ଜରୁରୀକାଳୀନ ସ୍ଥିତିରେ ଲୋକମାନଙ୍କୁ ସତର୍କ ସୂଚନା ଦେବାକୁ ଖୁବ୍ ଶୀଘ୍ର ସାରା ଦେଶରେ ଅତ୍ୟାଧୁନିକ ଜ୍ଞାନକୌଶଳ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ ବ୍ୟବହାର କରାଯିବ। ସୁନାମି, ବାତ୍ୟା, ବନ୍ୟା, ଭୂମିକମ୍ପ ଏବଂ ଜନନିରାପତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ମେସେଜକୁ ଏହା ତତ୍କାଳ ଲୋକଙ୍କ ନିକଟରେ ପହଞ୍ଚାଇବ। ମେସେଜ ପଠାଇବାର 10ରୁ 20 ସେକେଣ୍ଡ ମଧ୍ୟରେ ଲୋକଙ୍କ ପାଖରେ ଏହା ପହଞ୍ଚିଯିବ। ଏହି ବ୍ୟବସ୍ଥା ଅଧୀନରେ ଯେଉଁ ଅଞ୍ଚଳ ପାଇଁ ସତର୍କ ମେସେଜ ଆବଶ୍ୟକ, ତାହାକୁ ଚିହ୍ନଟ କରି ଉକ୍ତ ଅଞ୍ଚଳରେ ଥିବା ସମସ୍ତ ମୋବାଇଲ ଫୋନକୁ ଏକକାଳୀନ ଆଲର୍ଟ ପଠାଯାଇପାରିବ। ତେବେ ପୂର୍ବରୁ ଆସୁଥିବା ମେସେଜ ଭଳି ଏହା ମେସେଜ ବକ୍ସକୁ ଯିବ ନାହିଁ। ସିଧାସଳଖ ମୋବାଇଲ ସ୍କ୍ରିନ୍ରେ ଉଭା ହେବ ଏବଂ ଏକ ସାଇରନ୍ ବାଜିବ। ଫଳରେ ଲୋକମାନେ ମେସେଜକୁ ଗୁରୁତର ସହ ନେଇ ନିଜ ସୁରକ୍ଷା ଦିଗରେ ଆଗୁଆ ସତର୍କତା ପଦକ୍ଷେପ ନେଇପାରିବେ। ଏଥିପାଇଁ ବିଭିନ୍ନ ରାଜ୍ୟରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ପରୀକ୍ଷା କରାଯାଉଛି। ଆଜି ଓଡ଼ିଶାରେ ବିଭିନ୍ନ ଟେଲିକମ୍ ଅପରେଟର ତଥା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାର ସଫଳ ପରୀକ୍ଷା ହୋଇଛି।
ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜିରେ ଯେତେବେଳେ ଆମେ ମେସେଜ ପଠା ହେଉଛି, ଲୋକଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଛି। ଆପଣଙ୍କୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କ ମୋବାଇଲ ମେସେଜ ପଠାଇ ପାରିବେ। ସେକେଣ୍ଡ ଜିନିଷ ହେଲା, ଏଇ ମେଥଡ଼ରେ, ଏଇ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜିରେ ଆପଣଙ୍କୁ ଇନବକ୍ସକୁ ଯିବାକୁ ପଡ଼ିବନି। ଯେମିତି ହିଁ ମେସେଜ ଆସିବ, ଆପଣଙ୍କ ମୋବାଇଲର ସ୍କ୍ରିନ୍ରେ ରହିବ। ଯେମିତି ଆପଣ ମୋବାଇଲ ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ସାମ୍ନାରେ ମେସେଜ ଥିବ।
ଆମେ ଆଗରୁ ମଧ୍ୟ ମେସେଜ ପଠାଉଥିଲୁ, କିନ୍ତୁ ସେଇ ମେସେଜର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ବହୁତ ସମୟ ଲାଗୁଥିଲା। ଅଧିକା ଆମେ ଏରିଆକୁ ପଠାଉଥିଲେ, ବହୁତ ସମୟ ଲାଗୁଥିଲା ତ ପହଞ୍ଚିବା ପାଇଁ ଲୋକଙ୍କ ପାଖରେ। ଏବଂ ଆଜି ପଠାଇଲେ 2 ଘଣ୍ଟା 3 ଘଣ୍ଟା ପରେ ପହଞ୍ଚିଲା। କିନ୍ତୁ ଏଇ ଯେଉଁ ସେଲ୍ଫ ବ୍ରଡ଼କାଷ୍ଟିଂ ମାଧ୍ୟମରେ ଆମେ ବହୁତ ଏରିଆର ଲୋକମାନଙ୍କୁ ପଠାଇ ପାରିବା ଏବଂ ବହୁତ କମ୍ ସମୟ ମଧ୍ୟରେ ସେମାନେ ପାଇପାରିବେ। ଆଉ ଗୋଟେ ବଡ଼ ସୁବିଧା ହେଲା ଏହାର କ'ଣ ନା, ଗୋଟେ ଆଲର୍ଟ ଟ୍ୟୁନ୍ ଆସୁଛି, ଲୋକ ଜାଣିପାରିବେ ଗୋଟେ ଆଲର୍ଟ ମେସେଜ ଆସିଲା।
ଦେଶର ସମସ୍ତ ରାଜ୍ୟରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ପରୀକ୍ଷା ସଫଳ ହେଲେ ବିପର୍ଯ୍ୟୟ ସତର୍କତା ଲାଗି ଆସନ୍ତା ମାସରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ ଏହି ଜରୁରୀକାଳୀନ ମେସେଜ ବ୍ୟବସ୍ଥା। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।